ରେ ଗିଣ୍ଡୁ, ତୋର ମନେ ଅଛି ଆମେ ପିଲାଦିନେ, ଏବେ ତ ପିଲା ଅଛି, ପିଲାଦିନେ କଣ ହଉ ଛାଡ଼େ, ଗୋଟେ ବଢିଆ ଗୀତ ଦଉଥିଲା ସେତେବେଳେ ଦୂରଦର୍ଶନରେ।
ଆଲେ କଣ ଲେଖିଲା ସେ ଗୀତଟା?
ସେଇଟା ହଉଛି ଆମ ଦୂରଦର୍ଶନ, ଆମ ଦୂରଦର୍ଶନ।
ଆଲେ ମୁଁ ଥୁଲିଥିଲେ ଆଉ ଭାଲି ବଢିଆ ଗୀତଟା। ଆଉ ଆମ କାକଲା ପିତା, ଆମ କାକଲା ପିତା।
ହଁ, ସେଇ ଗୀତଟା। ମଉସା, ଏତେ ଖରାରେ ଘରେ ନ ରହି ବାହାରକୁ କାଇଁ ଆସିଛ?
ବାପା, ଟୋପେ ପାଣି ଦେଲୁ, ତଣ୍ଟି ଶୁଖି ଅଠା ହେଇଯାଉଛି।
ନିଅନ୍ତୁ ମଉସା।
ପରେ ଭତ୍ତା ଟଙ୍କା ପାଇଁ ଯାଇଥିଲି। ଭତ୍ତା ଟଙ୍କା ଠିକ୍ ସେ ମିଳୁନି ବୋଲି ପଞ୍ଚାୟତ ଅଫିସରେ ସରକାରୀ ବାବୁଙ୍କ ପାଖକୁ ଯାଇଥିଲି, ହେଲେ ଟଙ୍କା ଜମା ମିଳୁନି।
ମଉସା, ମିଳୁନି କାହିଁକି?
ସବୁଠି ତ ଲାଞ୍ଚୁଆ ଅଫିସର ବସିଛନ୍ତି। ହାତ ଗୁଞ୍ଜା ନହେଲେ ଖାତା ଦେଖାଉନାହାନ୍ତି କି ଟଙ୍କା ଦଉନାହାନ୍ତି। ଯିଏ ଭତ୍ତାରୁ 100 କାଟିକି ଦଉଛି, ସିଏ ଭତ୍ତା ପାଉଛି।
ଅଫିସର ଏଇ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ପାଇ ଅଫିସରେ ଏସି ରୁମରେ ବସୁଛନ୍ତି, ଆଉ ଇଆଡେ ଗରିବ ଅସହାୟ ଲୋକଙ୍କ ଭତ୍ତା ଟଙ୍କାରେ ବି ଆଖି ପକାଉଛନ୍ତି। ଛି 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 ଛି।
ମୋର କେହି ନାହାନ୍ତି ବାପା, ଭିକ ମାଗିବାକୁ ଆଉ ବଳ ପାଉନି। 80 ବର୍ଷ ହେଲାଣି, ମୋ ଭତ୍ତା ଟଙ୍କା 700ରୁ 100 100 କାଟି ନଉଛି। ଦୌଡ଼ି ଦୌଡ଼ି ପାଦରେ ଫୋଟକା ବାହାରି ପଡୁଛି।
ମଉସା, ତମେ ଆଜି ଘରକୁ ଯାଅ, ଝାଞ୍ଜି ପବନରେ ତମ ଦେହ ଖରାପ ହେଇଯିବ। ଆମେ ତମକୁ ସାଇକେଲରେ ନେଇକି ଛାଡ଼ିଦେବୁ। ଆଉ ସେ ଅଫିସର ଦିନେ ତା କଲାକର୍ମର ଫଳ ଭୋଗିବ। ହୁଁ, ନିଶ୍ଚୟ। ଉଠନ୍ତୁ ମଉସା, ବସନ୍ତୁ।
ମଉସା ଥିଲେ ଗଲା ଖାତି ଦିଅ।
ମଉସା ବସିଲେ ତ? ନିରେ କିନ୍ତୁ ଠିଆ ହେଇଛୁ କଣ? ଜଲ୍ଦି ଚାଲ।
ଆଉ ତାଲା ଦି।
ବାପାରେ, ମୁଁ କୋଉଠୁ 5000 ଆଣିବି କହିଲୁ ବାପା? ମୋ ପାଖରେ ଖାଇବାକୁ ତ ଦାନା ମୁଠେ ବି ନାହିଁ।
ସେ କଥା ଆମେ କିଛି ଜାଣିନୁ। ତୋତେ ସରକାରଙ୍କ ତରଫରୁ ଘର କରିବା ପାଇଁ ଯୋଉ ଟଙ୍କା ମିଳିବ, ସେଇଟା କଣ ମାହାଳିଆରେ ପାଇଯିବୁ? ଆଁ?
ଖାଲି ଟଙ୍କା ନୁହଁ, ତୋ ବାଡ଼ିରେ ଛତୁ ବି ଭଲ ଫୁଟିଛି। ଛତୁ କିଲେ ଆଉ ମଞ୍ଜି ବଡ଼ି ନେଇକି ଆସିବୁ। ଆଉ ଖାଇବା ଟିକେ ନେଇ ଆସିଲେ ବି ଆହୁରି ଭଲ ହୁଅନ୍ତା। ଏତେ ଟଙ୍କା ପାଇବୁ, କ'ଣ କରିବୁ? ଆଁ?
ହଉ, ମୋର କେହି ନାହାନ୍ତି ବୋଲି ତମେମାନେ ମୋ ସହ ଖେଳୁଛ ନାଇଁରେ? ହେଲେ ମନେ ରଖ, ଦିନେ ଭଗବାନ ବି ତମ ସହ ଖେଳିବେ।
ଏତେ ଭାଷଣ ମାରନା ଏଠି, ହେଲା? ଯା, ଯାଇକି ଟଙ୍କା ବ୍ୟବସ୍ଥା କର।
ଆରେ ସୂର୍ୟା, ହେ ପୁଅ, ମୋ କଥା ଟିକେ ବୁଝିଲୁନି ରେ? ମୋର ଆଉ କିଏ ଅଛି କହିଲୁ ବାପା? ଭେଣ୍ଡିଆ ପୁଅଟା ମତେ ଏକା ଛାଡ଼ି ଆରପାରିକୁ ଚାଲିଗଲା। ଖରା ବର୍ଷା ଶୀତ କାକର ସହି ଭଙ୍ଗା କୁଡ଼ିଆରେ ଆଉ କେତେ ଦିନ ପଡ଼ିବି ରେ ସୂର୍ୟା?
ହ୍ୟାଲୋ ମାଉସୀ, ସରକାରଙ୍କ ଆବାସ ଯୋଜନାରେ ତୋ ନାଁ ଦେଲି, ବ୍ୟାଙ୍କ ନେଇ ଘର ଲୋନ କରେଇଲି, ଆଜି ଯାଏଁ ତୁ ଲୋନ ଟଙ୍କା ବି ଆଣିଲୁନି।
କେମିତି ଆଣିବି ପୁଅ କହିଲୁ? ସେ ଅଫିସରଟା ଆଗତୁରା ଲାଞ୍ଚ ନ ପାଇଲେ ସାଇନ କରିବନି କହୁଛି। ତୁ ମତେ 5000 ଟଙ୍କା ଦେଲୁରେ ବାପା, ଲୋନ ଟଙ୍କା ଆସିଲେ ମୁଁ ତୋ ଟଙ୍କା ସୁଝିଦେବି। ହଁ।
ମୁଁ ଜାଣିଥିଲି ବା ସେଇଆ ହବ। ହଉ ଯା, କାଲି ସକାଳୁ ଟଙ୍କା ନେଇ ଅଫିସରଙ୍କୁ ଲାଞ୍ଚ ଦେଇ ଲୋନ ଟଙ୍କା ନେଇ ଆସିବୁ, ବୁଝିଲୁ? ସମସ୍ତେ ତ ଦଉଛନ୍ତି, ତୁ ସେମିତି ଦବୁ।
କାକା, ଲାଞ୍ଚ ଦବା ଆଉ ନବା ଦିଟା ଯାକ ଅପରାଧ। ଏକଥା କଣ ତମେ ଜାଣିନ? ଲାଞ୍ଚ ଅଫିସରକୁ ପୋଲିସ ହାତରେ ଧରେଇବ କଣ, ଓଲଟି ଲାଞ୍ଚ ଦଉଛ।
ଆରେ କୋଉ ପୋଲିସ କଣ କରିବ? ସମସ୍ତେ ଗୋଟିଏ ଲାଉର ମଞ୍ଜି। ଟଙ୍କା କିଛି ଦେଇଦେଲେ 5 ମାସର କାମ 5 ମିନିଟରେ ହେଇଯିବ। ତୁ ପିଲା ଲୋକ, କିଛି ବୁଝିପାରିବୁନି। ତୁ ଯା ଏଠୁ।
ଅଇଲେ ତୁ ପଲା ବଦଲ ଦେଇଥିଲୁ, ପଲେଇ ଆସିଥିଲୁ ତାହେଲେ।
ବଜାର ଆଜି ଯିବିନି, କାଲି 10ଟା ପରେ ଯିବି। ତୁ ବି ମୋ ସାଙ୍ଗରେ ଯିବୁ।
ଲା ଲା ଲା, ମୁଁ ଖଲାଲେ ଘରୁ ବାହାରିବିନି। ଖଲାଲେ ମୋ ପିଠିରୁ ଟୋପା ଥାଲି ଗଲାନି ଘିମିଲେ କି ଇଏ କହୁଛି ଖଲାଲେ ବଦଲ ଦିଅ।
ତୋ ଦେହକୁ ଏତେ ଖରା କାଟି ଯାଉଛି ଟି, ଆଉ ସେ ଲାଞ୍ଚଖିଆ ଅଫିସରଙ୍କ ପାଇଁ କେତେ ବୁଢା ବୁଢୀ ଖରାରେ ଶୋଉଛନ୍ତି ସେ କଥା କଣ ଜଣା ପଡୁନି?
ଆଲେ ଥବୁ ଡାଲି ଦେ ଏଲେ ତାହେଲେ ହବ। ଡାଲିକି ମୁଁ କିଛି କଲି ପାରିବିନି କି ତୁ ବି କିଛି କଲି ପାରିବୁନି। ଆ ବ୍ଲକ ଥାଲା ପଲା ଲୋକ ମୁଣ୍ଡ ବୁଲଉନାହାନ୍ତି, ତୋ ମୁଣ୍ଡ କାହିଁକି ବିନ୍ଧା ହଉଛି? ଆ ବଦ ବଦ ଗଲେ ଫସଲ ଭର୍ତ୍ତି, ଥାନା ଆସିଲେ ବେଥଲ ରାତି।
ତୁ ସେମିତି ସବୁଦିନ ସାନ ହେଇକି ରହିଥେ, ମୋ ସାଙ୍ଗେ ଆସିବା ଦରକାର ନାହିଁ। ମୋ ପାଖରେ ମାଡ଼ ହାଣ୍ଡି ଅଛି, ସେ ଅଫିସରକୁ ପାନେ ନଦେବ ଯାଏ ମୋ ମନ ଶାନ୍ତି ହବନି।
କଣ କହିଲୁ ନଟିଆ ଭାଇ? ତୁ ମାଡ଼ ହାଣ୍ଡି ନେଇକି ଯିବୁ? ତାହେଲେ ମୁଁ ଯିବି। ଆଉ ମାଡ଼ ହାଣ୍ଡିରୁ ମାଡ଼ ଖାଇଲା ବେଳେ ଦେଖିବାକୁ ଭାରି ମଜା ଲାଗିବ।
ଆରେ ନଟିଆ, ରହ ରହ, ମୁଁ ବି ଯିବି।
ଆ ଥମତା ଯଦି ଯିବ ମୁଁ କାହିଁକି ରହିବି? ମୁଁ ବି ଯିବି ଆଉ।
ହଉ ଠିକ ଅଛି, କାଲି ତାହେଲେ 10ଟା ବେଳେ ସେ ଅସହାୟ ବୁଢା ବୁଢୀଙ୍କ ସାଙ୍ଗେ ସେ ଲାଞ୍ଚ ଅଫିସର ମାନଙ୍କୁ ଏମିତି ଖେଞ୍ଚ ଖୁଆଇବା ଯେ ସେମାନେ ଆଉ ଜୀବନରେ ଲାଞ୍ଚ ମାଗିବେନି।
ଆରେ ବାପା, କାଇଁ ଅଯଥାରେ ଏଠିକି ଡାକିକି ଆଣିଲୁ? କିଛି ଲାଭ ନାହିଁ ଆଉ ଆସିକି।
ଏଠିକି ଆସି ସମୟ ନଷ୍ଟ କରିବା ଅପେକ୍ଷା କାହା ଘରେ କାମ କଲେ ଦାନା ମୁଠେ ମିଳିବ ହେଲେ। ଚାଲ ଚାଲ ଚାଲ, ଏଠୁ ପଳେଇବା।
ମଉସା, ମାଉସୀ, ଆଜିଠୁ ତମମାନଙ୍କୁ କେହି ଲାଞ୍ଚ ମାଗିବେନି ଆଉ। ଆମେ ଯେମିତି କହୁଛୁ ସେମିତି କର, ବୁଝିଲ?
ଆରେ ତୁମମାନେ ପୁଣି ଆସିଗଲ? ହଉ, ଆଜି ଯଦି କିଛି ନ ଆଣିଥିବ ତେବେ ଭତ୍ତା ଆଉ ଘର ପାଇବା କଥା ପୁରାପୁରି ଭୁଲିଯାଅ।
ନାଇଁ ସାର୍, ଆଜି ଆପଣଙ୍କ ପାଇଁ ଟଙ୍କା ସହ ଖାଇବା ପିଇବା ବି ନେଇକି ଆସିଛୁ।
ହେଁ, ଖାଇବା ବି ଆଣିଛ?
ହଁ ସାରେ, ଏଇ ମାଠିଆରେ ଭରିକି ଆଣିଛୁ। ଥରେ ଖାଇଲେ ଜୀବନ ସାରା ଆପଣ ମନେ ରଖିଥିବେ।
ବାহ, ଆ ବଢ଼ିଆ କଥା। ଆଉ ରୁହ, ମୁଁ ଘରେ କହିଦିଏ ଆଜି ଖାଇବା ପଠେଇବେନି। ହ୍ୟାଲୋ, ହଁ ଶୁଣ, ଆଜି ମୋ ପାଇଁ ତମର ସେ ବେକାରିଆ ଖାଇବା ପଠେଇବନି, ବୁଝିଲ? ମୁଁ ଏଇଠି ଖାଇଦେବି।
ଆରେ ଡାଙ୍ଗ, ମାଠିଆଟା ସାରଙ୍କୁ ଦଉନୁ, ଧରିକି କାହିଁ ଠିଆ ହେଇଛୁ?
ହଉ ହଉ, ଆଣେ ଆଣେ। ଆଉ ପଇସା?
ଆଗ ଖାଇବାଟା ଖାଇସାରନ୍ତୁ, ମୁହଁ ହାତ ଧୋଇ ସାରିଲେ ଟଙ୍କା ତକ ଦେଇଦେବି।
ହଉ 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 ହଉ।
ସାର୍, ମୋ ଭତ୍ତା ମିଳିବ ତ?
ହଁ ହଁ, ମିଳିବ। ଆମେ ଆଗେ ଖାଇସାରୁ, ତମେ ଟିକେ ବାହାରେ ଥାଅ, ହେଲା? ଭାରି ଜୋରେ ଭୋକ କଲାଣି, ଦେଖେ ବୁଢ଼ୀ କ'ଣ ଆଣିଛି। ମରିଗଲି ମରିଗଲି, କିଏ କିଏ ବାଡ଼େଇଲା? ମୋ ପିଠି, ମୋ ଆଖି, ବୋଲ, କିଏ କିଏ ବାଡ଼ଉଛୁ? ମରିଗଲି, ଏ ଭଗବାନ, ମରିଗଲି। ମାରେନା, କିଏ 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 ମାରୁଛି?
କେମିତି ଲାଗିଲା ଖାଇବା? ମନ ଭରି ଖାଅ, ମନ ଭରି ଖାଅ।
ଏ ଗୋଇଠା, ସେ ପେଟୁ ଅଫିସର ପଛରେ ଭଲସେ ଗୋଇଠା ମାରେ। ସେ ବହୁତ ଟଙ୍କା ଖାଇଛି, ଭଲସେ ମାରେ। ହଁ, ମାରେ ମାରେ।
ଆରେ ଚାପୁଡ଼ା, ସେ ପତଳା ଅଫିସର ଗାଲରେ ଆହୁରି ଚାପୁଡ଼ା ମାରେ, ମାରେ ମାରେ ମାରେ, ପୁରା ନାଲି କରିଦେ।
ଆରେ ଆରେ ଆରେ, କିଏ ମାରୁଛି ରେ? ଲୁ ଲୁ, ମାରିଦେଲେ ଲୋ।
ଆରେ କିଏ ରେ? ଆରେ ମାଡ଼ ବନ୍ଦ କର ରେ ବିକଳରେ। ଓହୋ, ଆ କି କଷ୍ଟ! ଆରେ ବନ୍ଦ କର। ଆ ମରିଗଲି, ମରିଗଲି ରେ, ମରିଗଲି, ମରିଗଲି। ଆ
ଏ ହାଣ୍ଡିରେ ମାଡ଼ ପୁରେଇକି କେମିତି ଆଣିଲ? ଓ ବୋପାଲୋ, ବୋପାଲୋ, ଏ ବୁଚି ପଡ଼ିଦେଲା ରେ। ଓ ଓ ଆ ଓ ଆ ବୋଲ ଆ ଓ କିଏ ସେ ମାଡ଼ ରେ, ଚିପୁଡ଼ି ଦେଲା ରେ।
ଏବେ କୁହ, ଆଉ ଲାତ ମାଗିବ?
ନା ନା ନା, ଆଉ ମାଗିବନି। ତୁମର ସବୁ କାମ କରିଦବୁ, ଆମ ବଞ୍ଚାଅ ପ୍ଲିଜ। ଓ
ଏ ମାଉସୀ, ମାଉସୀ ଲୋ, ତୋ ଘର କାମ ମୁଁ ନିଜେ କରିବି। ଏ ବୋଲ ବୋଲ ବୋଲ, ମୁଁ ଇଟା ବୋହିବି, ବାଲି ବୋହିବି ଲୋ, ମାଡ଼ ବନ୍ଦ କର। ଏ ମାରିଦେଲା ରେ, ମାରିଦେଲା ରେ, ଚିପୁଡ଼ି ଦେଲା ରେ। ବୋଲ ମାଉସୀ, ହାତ ଯୋଡୁଛି, ଏ ମାଡ଼ ବନ୍ଦ କର ବନ୍ଦ।
ନାଇଁ ନାଇଁ, ରୁହ ରୁହ, ଆଉ ଟିକେ ଖାଉନ, ଖାଅ ଖାଅ, ଆଉ ଟିକେ ଖାଅ।
ଆରେ ହେ ବିଦା, ତୁ ଏମିତି କଣ ମାରୁଛୁ? ତାଙ୍କ ପେଣ୍ଟ ଖୋଲିକି ମାରେ।
ଥାଉରେ ବାପା, ସେତିକି ଥାଉ, ସେମାନେ ବୁଝି ସାରିଲେଣି, ଥାଉ।
ଆରେ ଥାଉ ଥାଉ, ଯଦି ବେଶୀ ମାଡ଼ ଖାଇ ମେଡିକାଲ ଯିବେ, ଆମ କାମ ପୁଣି ଡେରି ହେଇଯିବ।
ହଉ ହଉ, ଠିକ ଅଛି, ମୁଁ ଯାଇକି ମାଡ଼ ହାଣ୍ଡି ବନ୍ଦ କରୁଛି।
ଆମର ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା। ସମସ୍ତେ ଆସ ଆସ, ବସ, ଏଇଠି ବସ। ଆମେ ଏବେ ତୁମର ଫାଇଲ ପ୍ରୋସେସ କରୁଛୁ, ଏଇ ସାଙ୍ଗେ ସାଙ୍ଗେ କରୁଛୁ।
ଥାବାତ ଲତିଆ, ତୋଲି ପାଇଁ ଏ ଲାତ ଅଫିସର ମାନେ ପାଲେ ପାଇଲେ।
ଆଉ ତୁ କହୁଥିଲୁ ଆସିବୁନି ବୋଲି।
ଆଲେ ମୁଁ କଲା ଜାଣିତି ଏ ଖଲା ଏମିତି ଦେହକୁ କାଟିବନି ବୋଲି।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସୋଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ସପିଂ କରିପାରିବେ। ଆଉ ସୋଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।